ଗାଡ଼ି ଇଞ୍ଜିନ୍ ଅଏଲ୍ ସର୍ଭିସିଂ କରୁଛନ୍ତି ମୋର ମେକାନିକାଲ ଭାଇମାନେ। ଆଉ ବହୁତ ଖରା ବି ହେଉଛି। ଖରାରେ ମେକାନିକାଲ ଭାଇମାନେ ସର୍ଭିସିଂ କରୁଛନ୍ତି ଇଞ୍ଜିନ୍ ଅଏଲ୍। ମୋ ଗାଡ଼ିର ଭଲଭୋର ଇଞ୍ଜିନ୍ ଅଏଲ୍ ଟାଇମ୍ ହେଇଯାଇଥିଲା, ମୋତେ ଡକେଇଲେ ଏବଂ ଇଞ୍ଜିନ୍ ଅଏଲ୍ ଦେଖନ୍ତୁ କିଭଳି ଭାବରେ ସର୍ଭିସିଂ କରୁଛନ୍ତି। ଆଉ ସବୁ ଅଏଲ୍ ଫଏଲ୍ ବି ଚେକ୍ କରୁଛନ୍ତି ଗାଡ଼ି ତଳେ ପଶିକି। ଟୋଟାଲ ଗାଡ଼ିରେ ଯେଉଁ ଅଏଲ୍ ଅଛି, ଯାହା ବି ପ୍ରୋବ୍ଲେମ୍ ଅଛି ଗାଡ଼ିରେ, ସବୁ କାମ କରୁଛନ୍ତି। ବର୍ଷା ବି ହେଉଛି ବର୍ତ୍ତମାନ। ବର୍ଷାରେ ଗାଡ଼ି ସବୁ ବନ୍ଦ ଅଛି। ଭୋକ ଲାଗିଲାଣି ୟାର ବହୁତ। ଗାଡ଼ି ବର୍ଷାରେ ଗାଡ଼ି ବନ୍ଦ ବାନ୍ଦ ଅଛି, ଗାଡ଼ି ସବୁ ଠିଆ ହେଇଗଲା ଆମର। ଆଉ ବର୍ତ୍ତମାନ ଟାଇମ୍ ବି ବାଜିବ, କିନ୍ତୁ ଭୋକ ଲାଗିଲାଣି ବହୁତ। ମଗେଇଛି ଘରୁ, ରୁମ୍ରୁ ଚଣା ମଗେଇଛି। ଆଉ ଦେଖନ୍ତୁ, ଗାଡ଼ି ସବୁ ଆମର ଠିଆ ହେଇଛି, ନୂଆ ଭଲଭୋ ଗାଡ଼ି ସବୁ ଠିଆ ହେଇଛି। ଆଉ ଚଣା ମଗେଇଥିଲି ଘରୁ, ରୁମ୍ରୁ ଧରିକି ଆସିଥିଲି। ଟାଇମ୍ ବର୍ତ୍ତମାନ ହେଇଯିବ, ଗାଡ଼ି ବନ୍ଦ ଅଛି, ଟାଇମ୍ ହେଇଯିବ 5:30। ଦେଖନ୍ତୁ, ଚଣା ଆଉ ବୁଟ ଡାଲି ତାକୁ ମିଶେଇକି ମୁଁ ଖାଇବି ଏବେ। ଆଉ ହଁ, ଭାରି ଟେଷ୍ଟ ବି ଲାଗୁଛି। କିଏ କେଉଁ ଖାଇବା ଆଣୁଥିବ, ସବୁ ଭାଇମାନେ, ଡ୍ରାଇଭର ଭାଇମାନେ ଆମର ସବୁ ସମସ୍ତେ ବି ଖାଇବା ଆଣୁଛନ୍ତି। କିନ୍ତୁ ମୋର ଫେଭରାଇଟ୍ ଖାଦ୍ୟ ହେଉଛି ଚଣା। ଆଉ ହଁ, ସେଇଟା ମୋ ପାଇଁ ମୋତେ ଭଲ ଫେଭରାଇଟ୍ ଖାଦ୍ୟ, ମୁଁ ଚଣା ଖାଏ। ଆଉ ଚଣାଟା ନିହାତି ମୋତେ ବହୁତ ବଢ଼ିଆ ଲାଗେ। ଆପଣ ବି ମାନେ ଏଥିରେ ଫ୍ୟାଟ୍ ବି କିଛି ନଥାଏ, ଆଉ ଦେହ ପାଇଁ ବି ବହୁତ ତାକତ ଆସେ ଏବଂ ଭଲ ଲାଗେ। ଅଳ୍ପ ଯୋଡ଼ିଏ ଆଣିବା ଦରକାର ଖାଇବା ପାଇଁ। ଆଉ ଗାଡ଼ି ତ ଆଜି ଚାଲିବନି ଲାଗୁଛି, ତେଣୁ ପାଗ ବି ଭଲ ଦେଇଛି। ଆଉ ବର୍ଷା ବି ପହରକୁ ପହର ବର୍ଷା ପକାଉଛି। ବର୍ଷା ହେଲେ ବି ଆପଣ କେହି ବର୍ଷାରେ ଗାଡ଼ି ଚଲାନ୍ତୁ ନାହିଁ, କାହିଁକିନା ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ। ଆଉ ଆପଣଙ୍କର ଯିଏ ବି ମାଇନ୍ସର ଅଧିକାରୀ ଅଛନ୍ତି, ପରମିସନ୍ ନେଇକି ଗାଡ଼ି ଚଲାନ୍ତୁ। ସେ ବି ନିହାତି ପରମିସନ୍ ଦେବେ ଚଲେଇବା ପାଇଁ। ଆଉ ବସିଛି ଗାଡ଼ିରେ ଏକୁଟିଆ, କେହି ବି ନାହାନ୍ତି ସାଙ୍ଗସାଥିମାନେ, ସବୁ ଯେଝା ଯେଝା ଗାଡ଼ିରେ ଅଛନ୍ତି, କାହିଁକିନା ବର୍ଷା ପକାଉଛି। ଆଉ ଭାରି ଟେଷ୍ଟ ବି ଲାଗୁଛି ଚଣା। ମୋର ସବୁବେଳେ ଚଣା ଧରିକି ଆସେ ମୁଁ, ଯେତେବେଳେ ବି ମୋର ଡ୍ୟୁଟି ଟାଇମ୍ରେ ମୁଁ ପ୍ରାୟ ଟାଇମ୍ ଚଣା ଧରିକି ଆସେ ଖାଇବାର ଲାଗି। ଆଉ ଭଲ ବି ମୋତେ ଲାଗେ ସେଇଟା ଚଣା ଖାଇବାକୁ। ଆଉ ଆପଣ ବି ସେ କାହାକୁ କ'ଣ କେମିତି ଲାଗେ ମୁଁ ତ କହିପାରେନି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଗାଡ଼ି ବି ଟ୍ରିପ୍ ହେଇଛି, 5-7 ଟ୍ରିପ୍ ଖଣ୍ଡେ ହେଇଛି, ବେଶୀ ବି ହେଇନି। ବ୍ଲାଷ୍ଟିଂ ହେଲା ଆମର, ବ୍ଲାଷ୍ଟିଂ ପରେ ଗାଡ଼ି ବନ୍ଦ ହେଲା। ବନ୍ଦ ହେଲା ପରେ, ବ୍ଲାଷ୍ଟିଂ ହେବା ଲାଗି ଗାଡ଼ି ବନ୍ଦ ହେଲା ପ୍ରଥମେ। ତାପରେ 4-5 ଟ୍ରିପ୍ କରିଛୁ, ପୁଣି ବର୍ଷା ହେଲା ତ ଗ୍ୟାରେଜକୁ ଆସିଲୁ। ଗ୍ୟାରେଜରେ ପିଲାମାନେ ବି ତଳେ ଯାଉଛନ୍ତି ଏଠି, ଛୋଟ ପିଲା ସାଙ୍ଗମାନେ ପଚାରୁଛନ୍ତି, ଭାଇ କ'ଣ ଖାଉଛ ବୋଲି। ମୋ ସାନ ଭାଇମାନେ, ନିଜ ସାନ ଭାଇ 2-3 ଜଣ। ଆଉ ଡାକୁଛନ୍ତି ବି, ଆସ ତଳକୁ, କ'ଣ ଗାଡ଼ିରେ ବସିଛ ବୋଲି। ବର୍ଷା ଛାଡ଼ି ଯାଇଛି, ନାଇଁ ତମେ ଯାଅ ବୁଲ। ଆଉ ସରିଗଲା।